ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟିସ୍ କିଚେନ୍କୁ।
ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚିଲି ମସରୁମ୍। ଚିଲି ମସରୁମ୍ ପାଇଁ ମୁଁ ଏଠି ମସରୁମ୍ ନେଇଛି। ମସରୁମ୍କୁ ଏମିତି କାଟି ଦେଇଛି ଆଉ ୟାକୁ ଧୋଇ ଦେଇଛି। ଏଠି ମୁଁ ପିଆଜ ନେଇଛି, ଅଦା ନେଇଛି, ଅଦାକୁ ମୁଁ କୋରି ଦେଇଛି। ଏଠି ରସୁଣ ନେଇଛି, ତେଜପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, କ୍ୟାପ୍ସିକମ୍ ନେଇଛି, ଅଳ୍ପ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଲୁଣ ଆଉ ଟମାଟୋ ସସ୍ ନେଇଛି। ମୁଁ ଚିଲି ସସ୍ ନେଇଛି ଆଉ ସୋୟା ସସ୍ ନେଇଛି ଆଉ ମୁଁ ଏଠି ଟିକେ କର୍ଣ୍ଣଫ୍ଲୋର୍ ନେଉଛି।
ଏଠି ଆମେ ମସରୁମ୍ରେ ଟିକେ ଲୁଣ ଓ ହଳଦୀ ଦେଇ ଗ୍ୟାସ୍ରେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା ଓ ସାଙ୍ଗେ ସାଙ୍ଗେ ହିଁ ପ୍ରେସର୍ କାଢ଼ିଦେବା।
ଦେଖନ୍ତୁ, ମସରୁମ୍ ଆମର ସିଝି ଯାଇଛି। ଏବେ ମୁଁ ଏହାକୁ କାଢ଼ି ଦେଉଛି। ଆପଣମାନେ ତ ମସରୁମ୍କୁ ତେଲରେ ଛାଣିକି କରିଥିବେ ଚିଲି, କିନ୍ତୁ ଥରେ ଏମିତି କରି ଦେଖନ୍ତୁ ସିଝେଇକି, ଦେଖିବେ ବହୁତ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ଅଳ୍ପ ତେଲ ନେଇଛି। ସେଥିରେ ମୁଁ ତେଜପତ୍ର ଦେଇଦେଉଛି। ତାପରେ ମୁଁ ଅଦା ରସୁଣକୁ ଦେଇଦେଉଛି। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ବେଶୀ ଭାଜିବା ନାହିଁ। ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଟିକେ ଲୁଣ ଦେଇଦେବା। ଏବେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ବି ଦେଇପାରିବେ। ଏବେ ଆମେ କର୍ଣ୍ଣଫ୍ଲୋରରେ ଟିକେ ସୋୟା ସସ୍ ଦେଇଦେବା, ଟିକେ ଚିଲି ସସ୍ ଦେଇଦେବା। ଆଉ ଟିକେ ଟମାଟୋ ସସ୍ ଦେଇଦେବା। ଏବେ ଅଳ୍ପ ଗରମ ମସଲା, ଟିକେ ଲଙ୍କାଗୁଣ୍ଡ, ଟିକେ ପାଣି ଦେଇଦେବା। ଏବେ ୟାକୁ ଆମେ ଗୋଳେଇ ଦେବା। ଆମେ ୟାକୁ ବେଶୀ ସିଝେଇବା ନାହିଁ, ଏଇଟା ଟିକେ କଞ୍ଚା ଥିଲେ ଭଲ ଲାଗେ। ଏବେ ଆମେ ଏଥିରେ ଆମେ ଯେଉଁ ସସ୍ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ସେଇଟା ଦେଇଦେବା। ଏବେ ଆମେ ଏଥିରେ ମସରୁମ୍କୁ ଦେଇଦେବା। ଆମେ ଏଇଟା ଟିକେ ଗ୍ରେଭି ରଖିବା। ଆପଣ ଚାହିଁଲେ ଡ୍ରାଏ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଏଇଟା ବହୁତ ହେଲ୍ଦି। ଆପଣ ନ ଛାଣିକି ଆପଣ ଏମିତି ବି କରିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଟା ଆମର ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।